ନାଇଁ, ତୁ ଏତେ ସୁନ୍ଦର।
କି ସୁନ୍ଦର, ଅତି ସୁନ୍ଦର। ହ୍ୟାଲୋ, ହାଇ, ନମସ୍କାର। Welcome back my YouTube channel Muskan blog. Finally 3 ରାତି ସୁଟିଂ ଅନିଦ୍ରା ହେଇକି ଆଜି ବି ସୁଟିଂ ଅଛି ଆଣ୍ଡ 2 ଦିନ ପୁରା ହୋଲ୍ ନାଇଟ୍ ସୁଟିଂ ଥିଲା। ମୁଁ ଭାବିଥିଲି ଯେଉଁଦିନ ଜନ୍ମାଷ୍ଟମୀ ଅଛି ଛୁଟି ମିଳିବ, ଯେହେତୁ ଫାଷ୍ଟିଂ ଥାଏ, ତ ସେଦିନ ବି ଛୁଟି ମିଳିଲାନି। ତ ସେଇଦିନ ପୂଜା ସାରିକି ବି ସେଇ ସୁଟିଂ, ମୁଁ ରାତି 3ଟାରେ ଆସି ଘରେ ପହଞ୍ଚିଛି। ତ ମୁଁ ଏବେ ଉଠିଲି, 10ଟା ବାଜିଗଲାଣି। ତ ଉଠିକି ଫ୍ରେଶ୍ ହେଇକି ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବି ଆଉ ମୋ ଫ୍ୟାମିଲି ସହିତ ବି ସମୟ ବିତେଇବା ପାଇଁ ଜମା ବି ସମୟ ମିଳୁନଥିଲା। ଦିନ ନାହିଁ ରାତି ନାହିଁ, ଏବେ ସୁଟିଂ ଚାଲିଛି ପୁରା ନନ୍ଷ୍ଟପ୍। ନିଜର ହାଲତ ମାନେ ମୋର ଦେଖିପାରୁଥିବେ, ମୁଁ କେତେ ଟାୟାର୍ଡ଼ ଦେଖାଯାଉଛି, କାହିଁକିନା ଆହୁରି ବି ନିଦ ଦରକାର। ଏବେ ତ ଶୋଇ ହେବନି, ଯେହେତୁ ଏବେ ସୁଟିଂ ଅଛି ବୋଧେ, ମାନେ କଲ୍ ଟାଇମ୍ କହିଥିଲେ ଅଲଗା, ତ ଟିକେ ଲେଟ୍ ହେବ। ତ ମୁଁ ଏବେ ସକାଳେ ଉଠିକି ଗାଧେଇ ଫାଧେଇ ସାରିଲିଣି। ତ ମୁଁ ଏବେ ଦିଦି ଘରେ ଅଛି, ଫ୍ୟାମିଲି ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ମମିକୁ ନେଇକି ଆସିଛି। ତ ବ୍ରେକଫାଷ୍ଟରେ କ'ଣ ହେଇଛି, ଚାଲନ୍ତୁ ଦିଦିକୁ ପଚାରିବା। ଏଠି ମମି ଟିଭି ଦେଖୁଛି। ବ୍ରେକଫାଷ୍ଟ ମୋ ପାଇଁ କ'ଣ ହେଇଛି? ଇସ୍, ଗରମ ଗରମ ଚକୁଳି। କ'ଣ ହେଇଛି? ଚକୁଳି ହେଉଛି ଗରମ ଗରମ। ଆଉ କ'ଣ କରୁଛୁ? ଏଇଟା କ'ଣ? କୋଉ ତରକାରୀ?
ବୁଟ ଡାଲି ତରକାରୀ।
ବୁଟ ଡାଲି ତରକାରୀ।
କାହିଁ ସେ ଅସନା ମୁହଁରେ କରୁଛୁ ବୋଧେ।
ଭଲ ଆସିବ। ଇସ୍, ଏତେ ପତଳା ଚକୁଳି ସମସ୍ତେ ବନେଇ ପାରନ୍ତିନି, ତ ମୋ ଦିଦି ବହୁତ ଭଲ ରୋଷେଇ କରେ।
କରିଦଉଛୁ।
ହୁଁ, ସେଦିନ ବି ଚକୁଳି ବହୁତ ଭଲ ହେଇଥିଲା। ଏଇଟା ହେଉଛି ପୂଜା ଘର। ଦିଦି ପୂଜା କରିସାରିକି ତା କାମରେ ଲାଗିଯାଇଛି। ତ ଠାକୁରଙ୍କୁ ଟିକେ ଦର୍ଶନ କରିଦେବା। ଏଇଟା ହେଉଛି ଠାକୁର ଘର। ମୁଁ ରେଡ଼ି ହେଇସାରିକି ଏବେ ସୁଟିଂ ଯାଉଛି ଅନ୍ the we. Then shooting ସେଟ୍ରେ ଗଲେ କ'ଣ ସବୁ ମଜାମସ୍ତି ହେବ, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖିବେ, ବ୍ଲଗ୍ଟି ଦେଖିଲେ ସିନା ଜାଣିବେ। ଆପଣମାନେ ଫୁଲ୍ ସେ ଭିଡ଼ିଓଟି ଦେଖିବେ।
ମୋଟି ଅଛି।
ଦେଖିଲି। ମୋ ପାଣି ବୋତଲଟା ବି ଧନ, ମୋ ପାଣି ବୋତଲଟା ବି।
ଶୁଣୁ, ସେମାନଙ୍କୁ ଚେୟାର ରଖିଦେଇକି ପଙ୍ଖାଟା ସାଇଡ଼ ମାରିଦେ। ସମସ୍ତେ ଏପଟକୁ ପଳେଇଲେ ଏଇ ଜାଗାରେ ଲାଇଟିଂ ହବ ତ। ଏପଟକୁ ପଳେଇ ଆସ, ଚେୟାର ସବୁ।
ଆମେ ସବୁ ହଳଦୀ ବସନ୍ତ ହେଇକି ବୁଲୁଛୁ। ସମସ୍ତେ ଦେଖନ୍ତୁ, ଆମେ ସବୁ ହଳଦୀ ହେଇଯାଇଛୁ। ଏଇ ଛୁଆଟାର ବାହାଘର ହବାକୁ ଯାଉଛି। ବା ହବ କି ନ ହବ ସେଟା ଦେଖିଲେ ଆପଣମାନେ ଜାଣିବେ।
ମତେ ଥର୍ଡ ଟାଇମ୍।
ବା ହବ କି ନ ହବ ଏଟା ଦେଖିଲେ ଜାଣିବେ। ଅପକମିଂ ନ୍ୟୁ ପ୍ରୋଜେକ୍ଟ।
ଇଏ ହେଲେ ମୋର
କିଛି କହିବା ଦରକାର ନାହିଁ, ସସ୍ପେନ୍ସ। ଦେଖିଲେ ଜାଣିବେ। ଧର, ଦେଖିଲେ ଜାଣିବେ।
କଣ କରୁଛ କି?
ହଁ, ସେଇପଟେ ଟିକେ ନେଇଯାଅ ଭାଇଙ୍କ ପାଖକୁ। ଭାଇ କ'ଣ କହିବେ?
ନମସ୍କାର।
ସେଇଟା ଟିକେ ବୁଲେଇ ଦେ।
ସେଇଟା ଭିତରେ ଅନ୍ଧାର ଅଛି।
ରଞ୍ଜିତା ପାଖକୁ ନେଇଯା। ରଞ୍ଜିତା କ'ଣ କରୁଛି ପଚାରିଲି। ସିଏ ରଞ୍ଜିତା ବହୁତ ଗରମ ହଉଛି, ଏତେ ସେଟିଂ ଯେ।
ଏଇଟା କାହା ବ୍ଲଗ୍ସ? ଓ, ମୁସ୍କାନର। ଆଚ୍ଛା। ନାଇଁ, ମୁଁ କିଛି କରୁନି। ମୋତେ ଗରମ ଲାଗୁଛି ତ ସେଥିପାଇଁ ମୁଁ ଫ୍ୟାନ୍ ଧରିକି ଟିକେ ଟିକେ କ'ଣ ଥଣ୍ଡା ହେଉଛି। ବାକି ମୁଁ ଯାହା କହିବି ମୁସ୍କାନକୁ ପଚାରିଦେବ, ସେ କହିଦେବ, କାହିଁକି ଏଇଟା ମୁସ୍କାନ ବ୍ଲଗ୍ସ। ମୁସ୍କାନ ଲାଜି ଲାଜି ଆସିଛନ୍ତି। ପ୍ଲିଜ୍ ଟିକେ କ୍ୟାମେରା।
ମାମୁନି ବାପାଙ୍କର ଟଚ୍ ଅପ୍ ଚାଲିଛି।
ବିଟିଆ।
କେତେ ଟଚ୍ ଅପ୍ ହେବି, କେତେ ସଜ ହେବି, ଏତେ ସୁନ୍ଦର ଭଲ ନୁହଁ।
ତୁ ଏତେ ସୁନ୍ଦର।
ମୁଁ ଜେଲସ୍ ଫିଲ୍ ହଉଛି।
ନାଇଁ, ତୁ ଏତେ ସୁନ୍ଦର ହେଇଛୁ, ମୁଁ ଯେତେ ସଜ ହେଲେ କଣ ତୋ ଭଳିଆ ହେଇପାରିବି?
ଇସ୍, ମରିଯିବି କି ମୁଁ?
ମରିଯିବି କି ଆଉ?
ପିଆଲି ତ ଆମର ହେଇଛି ଆଉ ହଳଦୀ ବସନ୍ତ।
ପିଆଲି ଆଜି ସେ ବ୍ରାଇଡାଲ ଗର୍ଲ।
ହଁ, ସେ ଫିଲହାଲ ହଳଦିଆ ହଳଦୀ ବସନ୍ତ ହେଇକି ବୁଲୁଛି। ତାର ବସନ୍ତ ଆସିବ, ବସନ୍ତ ଆସିବ ତ।
ବସନ୍ତ କିଏ?
କେଜାଣି, ଜଣା ନାହିଁ, ତୁ ଜାଣିଥିବୁ।
ମୁଁ ଜାଣିନି।
ये हमारा मेकअप रूम।
ଆରେ ମେକଅପ୍ ମୁସ୍କାନ।
ये हमारा
ଆଜ୍ଞା ଅପା।
ମେକଅପ୍ ଆର୍ଟିଷ୍ଟ କୁ ତ ଟିକେ ଦେଖା।
ସିଏ ବା ପୁରୁଣା, ସେ ମୋ ସବୁଥିରେ ଅଛି ଫାଷ୍ଟ ସୁବାସ।
ସବୁଠୁ ଦ କ୍ୟୁଟେଷ୍ଟ ମେକଅପ୍ ପର୍ସନ।
ହଁ, ଡାଇଲଗ କଣ କହିଲା? ଆଉ ଥରେ, ଆଉ ଥରେ, ଆଉ ଥରେ।
ମୁଁ ବୁଝିଛି ଧନ, ତୋ ବିନା ଆଉ କାହାର ଅଧିକାର ନେଇ ମୁହଁରେ ହାତ ମାରିବାକୁ। ତଥାପି ମୋର ଗୋଟେ ପ୍ରକୃତି ହଉଛି, ମୋ ନାକ ପର୍ଯ୍ୟନ୍ତ ହାତ ଗଲା ମାନେ ମୁଁ ବାଡ଼େଇବାକୁ ଇଚ୍ଛା ହୁଏ ମତେ ରାଗ ଚଢି।
ଏଇଟା କେତେ ସୁନ୍ଦର ଜାଣିଛନ୍ତି? କେତେ ସୁନ୍ଦର।
ମୁସ୍କାନ, ମୁସ୍କାନ।
ଆଜ୍ଞା, thank you.
My cute sister.
Ashwini ଭାଇ, ଏତେ ଦିନ ପରେ ଦେଖା ହେଲା, କେମିତି ଲାଗିଲା ପୁଣି ସେମ୍ ପ୍ରୋଜେକ୍ଟରେ? ଭଲ ତ? Same artist.
ମୁଁ ଜଷ୍ଟ ଭିଡ଼ିଓ କାଢ଼ିଥିଲି କରିବି।
କରିସାରିଲିଣି, ହଁ, ଆଉ କିଛି ହେଇପାରିବନି, କରିସାରିଲିଣି। ଭାଇରାଲ, ରାତାରାତି ଭାଇରାଲ। କହିବେନି ହେଲା।
ତମରି ସ୍ତ୍ରୀ।
ଦେଖ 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 ଦେଖ, ସେଠି ସେ ଏ କଟି ପକେଇ ଦେ ତା ସାଙ୍ଗରେ କଟି, ତା ସାଙ୍ଗରେ କଟି ପକା ସୁଭାଷ, ତା ସାଙ୍ଗରେ।
ଏଇଟା ସେ ଆମକୁ କଟି ପକେଇ ପାରିବେନି ନା, ହାତଟା କୁଆଡ଼େ ଯାଉଛି।
ଭାଇ ବୋହୂ।
चलेगा हम।
କିଛି କହିହବନି, ନୋ କମେଣ୍ଟସ୍।
ବସ, ଜଣେ କିଏ ବସ, ଆଉ ଗୋଟେ ଚେୟାର ମଗେଇ ଦିଅ।
କୋଳରେ ବସୁଛୁ ନା? ସବୁବେଳେ ମୋ କୋଳରେ ବସୁଛୁ ନାଇଁ?
ମୋ ଇଚ୍ଛା।
ପବନ ଖାଉଛି, ପବନ ହଉଛି।
କାଟୁଛି ଦେଖି ଅପା, ଇୟରିଂଟାକୁ ଆମେ ଟିକେ କ୍ଲୋଜ୍ରେ ଦେଖେଇବା। ଆଉ ଫାଳ କାଇଁ? ନାଇଁ, ଏ ଯୋଉ ଏଇଟା ତା ସାଙ୍ଗରେ ବି ଗୋଟେ ଆସେ ଏମିତି ଭଳିଆ, ସେଇଟା ଅପାଙ୍କ କାନରେ ଯାଉ। ଆଉ ମୁଁ ଲଗେଇଛି ଖାଲି ଫୁଲ ଫୁଲ।
ଏଇ ଅପା, ଏଇଠି।
ହଁ, ଏଇଟା।
ଇସ୍, ମାରେ ଡାଲା।
ଏଇଟା ଏପଟେ ବି ଲାଗିଛି।
ମୋର ବି ଦେଖାଅ, ମୋର ବି ଦେଖାଅ। ମୋର ଖାଲି ଫୁଲ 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 ଫୁଲ।
ପିଲାମାନେ ଆସରେ, ଏନର୍ଜି କମିଗଲା କି? ଆରେ ଗଲେ ବାଜିବ, ଜଲ୍ଦି ଆସ। ପିଙ୍କୁ ଭାଇ ସେଠି କାନ୍ଦିଲାଣି ସେଠି ବସିକି, ପିଙ୍କୁ ଭାଇ।
କାନ୍ଦି କାନ୍ଦି ଗଡ଼ିଗଲେଣି।
ଇଏ ହେଉଛି ଆମ ସେଟ୍, ହଳଦୀ ରସମ ଚାଲିଛି।
ବେଶୀ ଗୋଟେ।
ଫୁଲେଇ ରାଣୀ। ଆରେ ଛୁଆ, ଏନର୍ଜି ଅଛି ତ?
ଏ କାନା, ଏ ଭାଇଙ୍କ ନାଁ କଣ କି ଆଗରେ ଯାଉଛନ୍ତି?
ଏମିତି ସଜା ହେଇଛି ଆମ ସେଟ୍। କଣ କରିବା, ରାତି ଅନିଦ୍ରା ହେଇକି। ଠିକ କଥା ନୁହଁ କଣ? ବୁଢୀ ଲୋକ କହିଲେ ଆପଣଙ୍କୁ?
ଧାଙ୍ଗିଡ଼ି।
ଆହା, କି ସୁନ୍ଦର, ଅତି ସୁନ୍ଦର। ତ ରାତିରେ ଫ୍ଲାଇଙ୍ଗ କିସ୍ ନା ମୁଡରେ। ସୁଟିଂ ସାରିକି ମୁଁ ଏବେ ଘରେ ଆସି ପହଞ୍ଚି ଗଲିଣି। ଆଉ ଦେଖନ୍ତୁ, ଜଣେ ମୋତେ ଅପେକ୍ଷା କରିଥିଲା। କ'ଣ କହୁଥିଲୁ ଦିଦିମା? କ'ଣ କହୁଥିଲୁ?
ମା, କ'ଣ କହୁଥିଲୁ? ମାସି କୁଆଡ଼େ ଗଲେ? ମତେ ଖୋଜୁଥିଲୁ?
ହଁ।
ଆଚ୍ଛା, ଏଇଠି ସବୁ ଉତ୍ପାତ ଚାଲିଛି ନା? ପାଠ ପଢ଼ା ହେଇନି ନା?
ପାଠ ପଢୁଛି, ସବୁ ଲେଖି ଦେଇକି ଥୋଇଛି।
ହାଫ୍ ପ୍ୟାଣ୍ଟଟା କାହାର? ତୋର ଏତେ ଲମ୍ବା?
ଭାଇର।
ହଁ, ସେଇଆ କହ। ହୁଁ, କାର୍ଟୁନ।
ଓ, ଫାଇନାଲି ମୁଁ ଡିନର୍ ସାରିକି ଆସିଲି। ଏବେ ଆଉ ଟିକେ ପରେ ଶୋଇବା ପାଇଁ ଯିବି। ଏ ତାର କାଲି କ'ଣ, ଉଠିକି ବସ, ତାର କାଲି କ'ଣ ଗୀତ କମ୍ପିଟିସନ୍ ଅଛି, ତ ସେ ଦୁଇଟା ଗୀତ ଚୁଜ୍, ମାନେ ଦୁଇଟା ଗୀତ ଚୁଜ୍ କରିକି ରଖିଛୁ, ତ ତା ଭିତରୁ ଗୋଟେ ସିଲେକ୍ଟ କରି। ଶୋଇବା ପୂର୍ବରୁ ମନେ ପଡ଼ିଲା କି ଦିଦି ବାହାରେ ଯେଉଁ ଆମର ଡଗି ଥାଆନ୍ତି, ତାକୁ ଯାଇକି ଖାଇବାକୁ ଦେବାକୁ ପଡ଼ିବ। ତ ଯାଇକି ଟିକେ ରୁଟି ଦେଇଦେବା।
କଥା ହେଲା ପ୍ଲିଜ୍, ଏଇଠି କରେ ଦେଖାଉ। ନେ।
କଥା କଥା।
ନେ ନେ, ଖାଇବୁ? ହଁ, କଣ କହୁଛୁ? କଣ କହୁଛୁ? କଥା ହେଲୁ ଟିକେ। ହଁ, କଣ କହୁଛୁ? ଖାଇବୁ? ନେ ଆ।
ଦେଖୁଛ ନା, ସେ କେତେ ଶ୍ରଦ୍ଧାରେ ଆସିକି ଖାଉଛି। ତାକୁ ସେମିତି କିଛି ଚିକେନ୍ ମଟନ୍ ଦିଆହେଉନି, ସେ ରୁଟି ହିଁ ଖାଉଛି। ଏଇଟା ହିଁ ତା ପ୍ରତି ଭଲ ପାଇବା। ଯାହା ମିଳେ ସେମାନେ ଖୁସି। ଆଜିକାଲି ତ ସମସ୍ତେ କୁକୁର ଘରେ ଘରେ ରଖିଲେଣି, ଆଡ଼ପ୍ଟ ବି କରୁଛନ୍ତି। ଆଉ ଯେଉଁମାନେ ଆଡ଼ପ୍ଟ ନ କରିପାରୁଛନ୍ତି, ସେମାନଙ୍କ ପ୍ରତି ଏମିତି ଭଲ ପାଇବା ଥିବା ଦରକାର, ତାଙ୍କ ପ୍ରତି କେୟାର ଥିବା ଦରକାର, ଏମିତି ଖାଇବା ଦେଉଥିବା ଦରକାର। ମୁଁ ତ ବହୁତ ହି ବଡ଼ ଆନିମଲ୍ ଲଭର୍। ମୋ ଘରେ ବି ସମସ୍ତେ, ମୋ ଘରେ ତ କୁକୁର ବିଲେଇ ଅଛନ୍ତି। ମୋତେ ତ ବହୁତ ହି ଭଲ ଲାଗେ ଏମାନଙ୍କୁ ଭଲ ପାଇବା ପାଇଁ। ଆଣ୍ଡ ହଁ, ଭିଡ଼ିଓଟି ତ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you so much. ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you so much. Jay Jagannath.